ଚାଷୀର ବିକାଶରେ ରାଜ୍ୟର ବିକାଶ। ଲୋୟର ସୁକତେଲ ପ୍ରକଳ୍ପ ବଲାଙ୍ଗିରର ବିକାଶରେ ନୂଆ ଯୁଗ ଆଣିବ।
ବଲାଙ୍ଗିର ଲୋୟର ସୁକତେଲ ପ୍ରକଳ୍ପନୁ ଖଲ ଖଲ ହେଇକରି ବାହାରି ଆସୁଥିବାର୍ ଇ ପ୍ରତିଟା ବୁନ୍ଦା ପାଏନ୍ ଏକା କହୁଛେ ବଲାଙ୍ଗିର୍ ଜିଲ୍ଲାର ରୂପାନ୍ତରଣର କଥା, ବିକାଶର କଥା, ଉନ୍ନତିର କଥା, ପ୍ରଗତିର କଥା। ଗୁଟେ କାମ୍ କେ 23 ବରଷ୍ ତଲେ ଯିଏ ଶୁଭ ଦେଇଥିଲେ, ସେ କାମ୍ କେ ସେ ଏକା ଆଏଜ୍ ଉଦ୍ଘାଟନ୍ କରୁଛନ୍। ଡେମ୍ ଭିତରେ ସବୁଆଡ଼େ ପାଏନ୍ ଚପଲି ଯାଇଥିବାର୍ ବେଲକେ ଡେମ୍ ତଲକେ ତଲକେ ସୁକତେଲ୍ ନଏଦ୍ ଉହୁଲି ଯାଇଛେ। ଇଟା ହଉଛେ ବଲାଙ୍ଗିର୍ ଜିଲ୍ଲା ଲୋଇସିଂହା ଥାନା ମାଗୁରବେଡା ଠାନେ ବନା ହେଇଥିବାର୍ ଲୋୟର ସୁକତେଲ ଡେମ୍ ପ୍ରୋଜେକ୍ଟ। ଇଟାକେ ଜିଲ୍ଲାର ଲାଇଫ୍ ଲାଇନ୍ ବୋଲିକରି କୁହାଯାଏସି। ବରଷ ବରଷ ଧରିକରି ଟାକିଥିବାର୍ ବଲାଙ୍ଗିର୍ ଜିଲ୍ଲାବାସୀଙ୍କର ସପନକେ ଆଏଜ୍ ପୂରା କରିଛନ୍ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଉଦ୍ଘାଟନ୍ କରିଛନ୍ ବହୁତ ଦିନର ପ୍ରତୀକ୍ଷିତ ଲୋୟର ସୁକତେଲ ପ୍ରକଳ୍ପ। ତାର ସାଙ୍ଗେ 305 କୋଟି ଟଙ୍କାର 69ଟା ପ୍ରକଳ୍ପ ଉଦ୍ଘାଟନ୍ କରିଛନ୍। 2220 କୋଟି ଟଙ୍କା ଖର୍ଚ୍ଚାନେ 112ଟା ପ୍ରକଳ୍ପର ଶୁଭ ଦେଇଛନ୍। ବଲାଙ୍ଗିର ଆର୍ ସୁବର୍ଣ୍ଣପୁର ଜିଲ୍ଲାବାସୀଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନୂଆ ବର୍ଷର ଭେଟି ହିସାବେ ଦେଇଛନ୍ ଲୋୟର ସୁକତେଲ ଜଳସେଚନ ପ୍ରକଳ୍ପ। 5T ଅଧୀନରେ ବନା ହେଇଥିବାର ଇ ପ୍ରକଳ୍ପ ଅଞ୍ଚଳବାସୀଙ୍କୁ ଦେବା ଜଳସେଚନର ବହୁତ ଭଲ୍ ସୁବିଧା, ତାର ସାଙ୍ଗେ ପିଇବାର ପାଏନ୍ର ବି ସୁବିଧା। 1155 ମିଟର ଲମ୍ବା ଡ୍ୟାମ୍ନେ ରହିଛେ 255 ମିଟରର ସ୍ପିଲୱେ, 1016 ମିଟର ଲମ୍ବାର ଭୁଜନି ଡାଇକ୍, ଯେନ୍ଥିରେ କି ଖର୍ଚ୍ଚା ହେଇଛେ ପାଖାପାଖି 2723 କୋଟିନୁ ଅଧିକା ଟଙ୍କା। 320 ଲାଖ ଘନମିଟରନୁ ଅଧିକା ପାଏନ୍ ରଖିପାରବାର କ୍ଷମତା ରଖୁଥିବାର ଇ ପ୍ରକଳ୍ପର ଜଳସେଚନ ବ୍ୟବସ୍ଥାକେ 2537 କୋଟିନୁ ଅଧିକା ଖର୍ଚ୍ଚାନେ ବନାଯାଇଛେ। ଠିକ୍ ସେନ୍ତା ମାଏଟ୍ ତଲେ ପାଇପଲାଇନ୍ ଲଗେଇକରି ଡିପ୍ ଆର୍ ସ୍ପ୍ରିଙ୍କଲିଂ ବ୍ୟବସ୍ଥା ଲାଗି ଚାଷୀଙ୍କୁ ଆଗକେ ବନେ ସୁବିଧା ହେବାର୍କେ ଯାଉଛି।
ଜିଲ୍ଲାର କୋଣ ଅନୁକୋଣରୁ ବଲାଙ୍ଗୀରର ସମସ୍ତ ଆବାଳ ବୃଦ୍ଧ ବନିତା ଆଜି ବହୁତ ଖୁସି ଅଛନ୍। ଓଡ଼ିଶାର ମାନ୍ୟବର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆସି ଆମର ବଲାଙ୍ଗୀରର ଯେନ୍ ଜୀବନ ରେଖା ଥିଲା ଲୋୟର ସୁକତେଲ ପ୍ରକଳ୍ପ 2700 କୋଟିରୁ ଉର୍ଦ୍ଧ୍ୱ ଟଙ୍କାରେ ଯେନ୍ ନିର୍ମିତ ହେଇଛେ, ସେଟାକେ ଆସିକିରି ଲୋକଙ୍କର ଲାଗି ଲୋକାର୍ପଣ କରିଛନ୍। ଏତାର ଦ୍ୱାରା ବଲାଙ୍ଗୀରବାସୀଙ୍କର ବହୁତ ଦିନର ସ୍ୱପ୍ନ ସାକାର ହେଲା। ବଲାଙ୍ଗୀରର ଜଳସ୍ତର ବଢ଼ବା, ବଲାଙ୍ଗୀରରେ ଇରିଗେସନ୍ ଫେସିଲିଟି ହେବା, ଚାଷୀ ଓ ଚାଷର ସୁବିଧା ହେବା, ଶିଳ୍ପ ଆସବା। ତ ଆମେ ସମସ୍ତେ ଆଜି ବଲାଙ୍ଗୀରବାସୀ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ କୋଟି କୋଟି ପ୍ରଣାମ କରୁଛୁ ଆଉ ଅଶେଷ ଧନ୍ୟବାଦ ଦେଉଛୁ।
ଦେଖନ୍ତୁ, ଆଜି ଲୋୟର ସୁକତେଲ ଇରିଗେସନ ପ୍ରୋଜେକ୍ଟ ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିକରି ଲୋକାର୍ପଣ କଲେ। ଡ୍ୟାମ୍ ସ୍ପିଲୱେ କାମ ସରିଲା ପରେ ଆଜି ତା ଛଡ଼ା ଆମର ବିଭିନ୍ନ ଅନ୍ୟ ଉନ୍ନୟନମୂଳକ କାମ ବି ମଧ୍ୟ ଆଜି ତାକୁ ଲୋକାର୍ପଣ ଏବଂ ଭିତ୍ତିପ୍ରସ୍ତର କଲେ। ସେଥିରେ ମେନଲି ଆଜି ଲୋୟର ସୁକତେଲ ପ୍ରକଳ୍ପ ଗୋଟେ ବଲାଙ୍ଗୀର ଯେନ୍ଟାକି ଜୀବନ ରେଖା କୁହାଯାଏସି, ସେଟା ସକ୍ସେସଫୁଲ୍ ଏଥିର୍ଲାଗି ହେଇପାରିଛେ କାହିଁକି 29ଟା ଗାଁ ଖଣ୍ଡରେ ଯେନ୍ ଲୋକମାନେ ବସବାସ କରୁଛନ୍, ସେମାନେ ଏ ପ୍ରକଳ୍ପର ଇମ୍ପୋର୍ଟାନ୍ସ ଆଉ ସେମାନଙ୍କର ଗୋଟେ ତ୍ୟାଗ କରିବାର ଯେଉଁ ମନୋଭାବଟାକୁ ଆଉ ଗୋଟେ ବିଶ୍ୱାସ, ପ୍ରଶାସନ ପ୍ରତି ଗୋଟେ ଯେଉଁ ବିଶ୍ୱାସଟା ସେଟା ସେ ରହିଛି ବୋଲିକି ଆଜି ସେମାନେ ତାଙ୍କ ତ୍ୟାଗକୁ ନେଇକରିକି ଆଜି ଲୋୟର ସୁକତେଲ ହେଇପାରିଛେ।
କେତେ ଗାଲି ଗୋଲମାଲ, ବିରୋଧ, ଘିଚା ଟନା ଭିତରେ ସରିଛେ ଡ୍ୟାମ୍ ସାଇଟ୍ର କାମ। ମାଏଟ୍ ତଲେ ପାଇପଲାଇନ୍ ବିଛାବାର କାମ ଭରଦର ଚାଲିଛେ। ଇ ଗୁଟେ ପ୍ରକଳ୍ପ ଲାଗି ବଲାଙ୍ଗିର ଆର୍ ସୁବର୍ଣ୍ଣପୁର ଜିଲ୍ଲାନେ 186 ଆର୍ 17ଟା ଗାଁର ପାଖାପାଖି 80,000 ଚାଷୀ ଲୋୟର ସୁକତେଲ ଜଳସେଚନ ପ୍ରକଳ୍ପନୁ ଲାଭ ପାଇବେ। ଇଥିର ସାଙ୍ଗେ ବଲାଙ୍ଗିର ଆର୍ ପାଟନାଗଡ଼ ସହରର 70,000ନୁ ଅଧିକାର ସାଧାରଣ ଲୋକଙ୍କର ଲାଗି ଭଲ୍ ପିଇବାର ପାଏନ୍ର ବ୍ୟବସ୍ଥା ବି କରବା ଇ ବହୁମୁଖୀ ପ୍ରକଳ୍ପ। ମୁଖ୍ୟମନ୍ତ୍ରୀ କହିଥିଲେ, ଜଲବୁଡ଼ି ଅଞ୍ଚଳର 29 ଖଣ୍ଡ ଗାଁର ଲୋକଙ୍କର ତ୍ୟାଗକେ ମୁଇଁ ସମ୍ମାନ ଜଣାଉଛେଁ ଆର୍ ତାଙ୍କର ଇ ତ୍ୟାଗ ସବୁଦିନ ଲାଗି ମନେ ରହେବା।
ଏହି ପ୍ରକଳ୍ପ ପାଇଁ 29ଟି ଗାଁର ଲୋକମାନେ ବହୁତ ବଡ଼ ତ୍ୟାଗ କରିଛନ୍ତି। ସେମାନଙ୍କ ତ୍ୟାଗକୁ ମୁଁ ସମ୍ମାନ ଜଣାଉଛି। ବଲାଙ୍ଗୀରର ବିକାଶ ପାଇଁ ସେମାନଙ୍କ ତ୍ୟାଗ ସବୁଦିନ ମନେ ରହିବ।
ମୁଖ୍ୟମନ୍ତ୍ରୀ କହିଛନ୍, ଗଲା ଅଗଷ୍ଟ ମାସେ ମୋର ନିର୍ଦ୍ଦେଶ ପାଇକରି 5TR ନବୀନ ଓଡ଼ିଶାର ଅଧ୍ୟକ୍ଷ ଶ୍ରୀ କାର୍ତ୍ତିକ ପାଣ୍ଡିଆନ ବଲାଙ୍ଗିର ଜିଲ୍ଲା ଆସିଥିଲେ। ସେତେବେଲେ ପ୍ରକଳ୍ପ ବୁଲି ଦେଖବାର ସାଙ୍ଗେ କାମ ଜଲ୍ଦି ସାରବାର ଲାଗି ନିର୍ଦ୍ଦେଶ ଦେଇଥିଲେ ଶ୍ରୀ ପାଣ୍ଡିଆନ। ଲୋୟର ସୁକତେଲ ପ୍ରକଳ୍ପ ଖାଲି ପ୍ରକଳ୍ପ ନାଇଁସେ, ସାଜବା ହଜାର ହଜାର ବଲାଙ୍ଗୀରବାସୀଙ୍କର ଜୀବନ ରେଖା, ଯେନ୍ଟାକି ଆଜ୍ ମୁଖ୍ୟମନ୍ତ୍ରୀଙ୍କର ହାତେ ଶୁଭ ଲୋକାର୍ପଣ ହେଇଛି।
ଲୋୟର ସୁକତେଲ ପ୍ରୋଜେକ୍ଟଟା ଆଜି ଉଦ୍ଘାଟନ ହେଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦରେ ସେଟା ସମ୍ଭବ ହେଇଯାଇଛି। ଲକ୍ଷେ ଉପରେ ଏକର ଜଳସେଚିତ ହେବ, 80,000 ଚାଷୀ ଲାଭ ପାଇବେ। ଏଇଟା ବଲାଙ୍ଗୀରରେ ନୂଆ ବର୍ଷ ସବୁଠୁ ବଡ଼ ଭେଟ ନବୀନ ପଟ୍ଟନାୟକ ତରଫରୁ ଆମର ବଲାଙ୍ଗୀରବାସୀଙ୍କ ପାଇଁ। ତାଙ୍କ ତରଫରୁ ମୁଁ ତାଙ୍କୁ ଧନ୍ୟବାଦ ଜଣାଉଛି।
ଏଇ ଯେଉଁ ବହୁତ ଖୁସିର କଥା ଯେ ଯେନ୍ ଅଞ୍ଚଳ ପାଣି ଦରକାର ହେଉଥିଲା, ନଦୀର ନାଁ ସୁକତେଲ ହେଇଥିଲା, ଆଜି ସୁକତେଲର ନାଁଟାକେ ଆମେ ପରିବର୍ତ୍ତନ କରବାର ଦରକାର ଅଛି। ଡ୍ୟାମ୍ ହେଲା ପରେ ଚିରସ୍ରୋତା ହେବା ସୁକତେଲ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବଡ଼ ଅବଦାନ, ତାଙ୍କୁ ଆମେ ସମସ୍ତେ ଅନ୍ ବିହାଫ ଅଫ୍ ପିପୁଲ୍ ଆମେ ତାଙ୍କୁ ନମସ୍କାର କରୁଛୁଁ, ଧନ୍ୟବାଦ ଦଉଛୁଁ।
ଦୀର୍ଘ ବରଷ ପରେ, 23 ବରଷ ପରେ ଆମେ ଲୋୟର ସୁକତେଲର ଉଦ୍ଘାଟନ ସମାରୋହ ଆଟେଣ୍ଡ କରୁଛୁ। ବଲାଙ୍ଗୀରର ଜନସାଧାରଣ ପାଇଁ ଏଇଟା ତାଙ୍କର ଜୀବନ ରେଖା ହିସାବରେ ସେମାନେ ମାନୁଛନ୍ ଲୋୟର ସୁକତେଲକୁ, ତ ଏଇଟା ସମସ୍ତଙ୍କର ପାଇଁ ଗୋଟେ ଖୁସିର ସମୟ।
ଉଦ୍ଘାଟନୀ କାର୍ଯ୍ୟକ୍ରମରେ 5 ଟିଆର୍ ନବୀନ ଓଡ଼ିଶାର ଅଧ୍ୟକ୍ଷ ଶ୍ରୀ କାର୍ତ୍ତିକ ପାଣ୍ଡିଆନ, ଜଳସମ୍ପଦ ମନ୍ତ୍ରୀ ଟୁକୁନି ସାହୁ, ସ୍ୱାସ୍ଥ୍ୟ ଆର୍ ପରିବାର କଲ୍ୟାଣ ମନ୍ତ୍ରୀ ନିରଞ୍ଜନ ପୂଜାରୀ, ବଲାଙ୍ଗୀର ସାଂସଦ ସଙ୍ଗୀତା ସିଂଦେଓ, ବଲାଙ୍ଗୀର ବିଧାୟକ ନରସିଂହ ମିଶ୍ର, ଲୋଇସିଂହା ବିଧାୟକ ମୁକେଶ ମହାଲିଙ୍ଗ, ପାଟନାଗଡ଼ ବିଧାୟକ ସରୋଜ ମେହେର, ରାଜ୍ୟସଭା ସାଂସଦ ନିରଞ୍ଜନ ବିଶି, ଆଘର ସାଂସଦ କଲିକେଶ ନାରାୟଣ ସିଂଦେଓ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ଦେବକୀ ସାହୁ, ଜଳସମ୍ପଦ ସଚିବ ଅନୁ ଗର୍ଗ, ଜିଲ୍ଲାପାଳ ଚଞ୍ଚଳ ରାଣା ଆର୍ ଅଲଗା ସିଆନ ସୁଜନମାନେ ସାମିଲ ହେଇଥିଲେ। ବଲାଙ୍ଗୀରନୁ ଦେଖୁଥିଲେ ସସ୍ମିତା ସାହୁଙ୍କର ରିପୋର୍ଟ।